ଲଗାଉଛି ଆମ ବାହାଘର ହବ ବୋଲି।
ହେଇ, ସମସ୍ତେ ଗାଧେଇ ପାଧେଇ ସାରିଲୁଣି। ସିଏ ବି ପୁରା ରେଡ଼ି, ମୁଁ ବି ପୁରା ରେଡ଼ି। ମୋ ପୁଅ ଶୋଇଛି ଆଉ
କଣ କରୁଛନ୍ତି ବସିକି?
ବଢ଼ା ହଉଛି, ବଢ଼ା ପୋଡ଼ା ଚାଲିଛି।
କି?
ବଣ୍ଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସିଗଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆଉ ବହୁତ ଦିନ ପରେ, ବହୁତ ବହୁତ ଦିନ ପରେ। ଆଉ ମୁଁ କାହିଁକି ଏତେ ଦିନ ହେଲାଣି ଭିଡ଼ିଓ ବନଉନଥିଲି, ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ହଉ କି ଆଉ କୌଣସି ଆଉ ଗୋଟେ ପର ଭିଡ଼ିଓରେ ଜଣେଇବି। ତ ଆଜି ହେଉଛି ପହିଲି ରଜ। ତ ରଜ ପାଇଁ ଆମର କୁନି କୁନି ଛୁଆମାନେ ସବୁ ସଜ ହେବାକୁ ବସିଗଲେଣି, ସବୁ ମେହେନ୍ଦି ଲଗାଉଛନ୍ତି। ଦେଖନ୍ତୁ ଏ ନଙ୍ଗଳି।
ମେହେନ୍ଦି ଲଗାଉଛି ଆମ ବାହାଘର ହବ ବୋଲି।
ହେଇ, ଇଏ ତାର ହଳଦୀ ଗୁରୁ ଗୁରୁ ହେଇକି ବସିଛି।
ହଳଦୀ ଏଇଟା କାଲି ଲଗେଇଥିଲେ, ଆଜି ବସି ଲଗଉଛି। ଦେଖନ୍ତୁ, ଆପଣ କାହିଁକି ବାଁ ହାତରେ ମେହେନ୍ଦି ଲଗେଇଛନ୍ତି?
ନା, ତୁ ଲଗେଇଛୁ।
ବାହାଘର ମୋର ହବ ବୋଲି ମୁଁ ମେହେନ୍ଦି।
ହଁ, ତୁ କାହାକୁ ବାହା ହବୁ, ବାହାଘର ହବ ବୋଲି?
ଚୁଇଁ, ତତେ କେହି ବାହା ହେବେ।
ଆଉ ତମେ କାହିଁକି ଲଗାଉଛ?
ମୁଁ ରଜ ପାଇଁ।
ଆଉ ମୁଁ ବି ରଜ ପାଇଁ।
ତୋ ଡାଡି ତ ଆସିନାହାନ୍ତି, ତୋ ବାହାଘର କେମିତି ହବ? ଏଇ, ତୋ ଡାଡି ତ ଆସିନାହାନ୍ତି, ତୋ ବାହାଘର ତୋ ମମି ଏକୁଟିଆ ଏକୁଟିଆ କରିଦବ?
ବାପ ବିନା ତ ଝିଅ ବିନା ହେଇପାରିବ ନାହିଁ।
ହେ ମା, କେତେ କଥା ଜାଣିଛୁ।
ମୁଁ ପଢୁ ବସିଦେବି, ବସିବି।
ଯା।
ମୁଁ ଜବରଦସ୍ତି ଗୁଣ୍ଡେଇକି ଧରିଥିବି।
ଯା ହଉ।
ମୁଁ ଆଉ ଦେଇପାରିବେ ନାହିଁ।
ଠିକ ଅଛି। ସାଙ୍ଗମାନେ ଦେଖନ୍ତୁ, କାଲି ରାତିରେ ଗୋଟେ ପିଠା ବନେଇ ଦେଇଛି। ଦେଖନ୍ତୁ, ମୋର ପୋଡ଼ ପିଠା ପୁରା ରେଡ଼ି। ଆଉ କାଲି ରାତି 1ଟାରେ ମୁଁ ଶୋଇଛି ୟାକୁ ବନ୍ଦ କରିକି। ପୋଡ଼ ପିଠା ହେଇଯାଇଛି। କ'ଣ ହେଲା ଦେଖା, ଦେଖ।
ଏଇଟା ମୁଁ ନିଜେ ଏଇ ହାତରେ ଏଇଟା ଲଗେଇଛି।
ସେ ପଛ ପାଖଟା କ'ଣ ପାଇଁ ଲଗେଇନୁ?
କୋଉଟା?
କ'ଣ ଦେଖାଉନି।
ଏଇଟା ଫୁଲ ଗଛ ପା, ଦେଖିପାରୁନ?
ଚାଲ, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବି।
ମୁଁ କେମିତି ଦେଖାଯାଉଛି?
ଆଖିରେ ଗୁଡ଼େଇ ହେଇକି ଯାହା ଅବସ୍ଥା। ଆଜି ଆମ କାମ ଯିଏ କରେ ସେ ଆସିବନି। ଏହା ରଜ 3 ଦିନ ତାର ଛୁଟି।
ହାପି ହୋଲି।
ର, ବଦମାସି ହଉଛି। ଯା, ପୁଅ ଶୋଇଛି, ମୁଁ ଯାଉଛି ଫଟାଫଟ ବାସି କାମ ସାରି ଗାଧେଇ ପୁଣି ଆହୁରି ପିଠା କରିବାର ଅଛି, କରିବି।
ମୁଁ ଯାଉଛି ଗାଧେଇ।
କରିକି ଦିନମାନ ନିତ୍ୟକର୍ମ କ'ଣ କ'ଣ ସବୁ ଚାଲିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ସମସ୍ତେ ଗାଧେଇ ପାଧେଇ ସାରିଲୁଣି। ସିଏ ବି ପୁରା ରେଡ଼ି, ମୁଁ ବି ପୁରା ରେଡ଼ି। ମୋ ପୁଅ ଶୋଇଛି, ଆଉ ପୁଅ ଉଠି ସାରିଲା ପରେ ସିଏ ବି ଗାଧେଇବ, ରେଡ଼ି ହେବ। ତ ମୋର ପୋଡ଼ ପିଠା ଅଲରେଡ଼ି ସରିଗଲାଣି। ଆଉ ଏଠି ବସେଇଛି ମୁଁ ମୁଆଁ ପିଠା, ମାନେ ପାଣିଟା ଗରମ ହେଉଛି। ଦେଖନ୍ତୁ କେମିତି ବିରି ପୁରା ଫୁଲିକି ପୁରା ଫଣ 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 ହେଇଯାଇଛି।
ଫଣ ଫଣ।
ହଁ, ଏଇଟା ହେଉଛି ମୋ ପୁର, ଅଳ୍ପ ପୁର କରିଛି।
ଟିକେ ଦବା ନା, ଚାଲ।
ଏଇଟା ହେଉଛି ବିରି ବଟା ହେଇଛି, ସେଟା ଗୋଟେ ବରା ହବ, ଦହିବରା।
ଦହିବରା ବରା।
ତ ଯାଉଛି ଫଟାଫଟ କାମ ସାରିଦିଏ। କାମ ସାରିଦେଇ ସାରିଲା ପରେ ପୁଅ ଉଠି ପଡ଼ିବ, ତା ଭିତରେ ତ ଅନ୍ୟାନ୍ୟ କାମ ସବୁ କରିବୁ।
ଚାલો।
ଆମର ରଜର ରାଣୀ।
ରଜର ରାଜା ଓ ରାଣୀ କିଏ?
ଖାଲି ରାଣୀ, ରାଣୀ ମାନେ ରେଡ଼ି ହେଇଗଲେଣି। ଏଇ ରାଣୀ, ଏଇ ରାଣୀଟା ପୁରା ଫିଟଫାଟ ଅଛି। ଇଏ ତାର ବାରୁଆଳି ହେଇକି ବୁଲୁଛି। ତା ଡାଡି ଆଉ ତା ଡାଡି ପାଖକୁ ପଠେଇଲଣି ନା? ଇଲୋ ବୋଉଲୋ, ଟେଙ୍ଗେ ଟେଙ୍ଗେ। ଚାଲ, ଆମର ଏଇଠି ଚାଲିଛି କାର୍ଯ୍ୟକ୍ରମ। ଇଲୋ ବୋଉଲୋ, ଆମ ପୁଅ ଉଠିନି, ସିଏ ଉଠୁ ଟେଙ୍ଗେ ଟେଙ୍ଗେ କରିଦବ। ଆଉ ତାକୁ ବଢ଼ିଆ ଲାଗୁଛି ସେ ଡ୍ରେସଟା। ଆଉ କ'ଣ?
ତୁ ଯୋଉଦିନ
ଭଲ ଲାଗୁଛି।
ସେଇଦିନ।
ଆରେ, ଲାଇଫରେ କେତେ ଡିଜାଇନର ଡ୍ରେସ୍ ଅଛି। ସବୁବେଳେ ଆମେ ଦାମୀ ପିନ୍ଧିବା ବୋଲି ମାନେ ନାହିଁ, କମ୍ ଦାମୀ ବି ହେଇ ଆଜିକା ଡେଟ୍ରେ ଏଇଖିଣା କ'ଣ ପିନ୍ଧିଥାନ୍ତ ତମେ? କମ୍ ଦାମୀ ନା ବାସ୍। ମୋର ପ୍ରାୟତଃ କାମ ସରିଗଲାଣି। ଦେଖନ୍ତୁ, ମୋର ବରା ହେଇଗଲାଣି। ଆଉ ତାକୁ ସବୁ ଦହି ପାଣିରେ ପକେଇ ଦେଇ ସାରିଲିଣି। ଆମର ଏଠି ପ୍ରାୟତଃ 5-6 ଘର ଟିକେ ବେଶୀ ଦବା ନେବା ଚାଲିଛି, ତ ସମସ୍ତଙ୍କ ଘରକୁ ଦିଆହେବ। ମୁଁ କେଉଁ ବର୍ଷ ଦହିବରା କରେ ନା, ଏଇ ବର୍ଷ ଫାଷ୍ଟ କରୁଛି।
ରେଡ଼ି ହେଇଗଲାଣି ଦହିବରା। ବଢ଼ିଆ ତ ଦେଖା ହେଉଛି, ଦେଖିବା। ବାକି ଖାଲି ଛୁଙ୍କିକି ତାକୁ ପକେଇଦେବି। ଛୁଙ୍କ ଟିକେ ଦେଇଦେବା, ତାପରେ ବରାଟା ବତୁରି ଯାଉ, ପୁରା ରେଡ଼ି। କାମ ସାରେ। ସବୁ ରୋଷେଇବାସ ସରିଗଲାଣି, ରୁଟି ବି ହେଇଗଲାଣି। ଦେଖନ୍ତୁ ରୁଟି, କାରଣ ଆଜି ପିଠା ଖାଇବେ, ଠାକୁର ଭୋଗ ଲାଗିନାହାନ୍ତି, ସେଥିପାଇଁ। ଆଉ ପିଠା ଗୋଟେ ଖାଲି ପୋଡ଼ ପିଠା ବାହାରେ ଅଛି, ଆଉ ମୁଆଁ ପିଠା ଆଉ ଗୋଟେ ସେକେଣ୍ଡଟା ଏଇଠି ବସେଇଛି। ଆଉ ଏଗୁଡ଼ା ସବୁ ହେଲେ ଯାଇକି ଆମେ ଖାଇପାରିବୁ, ନହେଲେ ଭୋଗ ପାଇଁ ଅଲରେଡ଼ି ଅଲଗା ପିଠା ରଖାଯାଇଛି। ଛୁଆ ଭୋକେଇଲେଣି, ସେଥିପାଇଁ ରୁଟି। ଚାଲ ଦେଖିବା, ମୋ ମା ଏଇଠି ନଙ୍ଗଳା ବସିଛନ୍ତି। ଇ ରେ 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 ରେ, ସବୁ ହେଇଗଲେ ରେଡ଼ି। ମୋ ପୁଅ ହେଇଗଲା ରେଡ଼ି। ହଁ ବାବୁ, ତମେ ନୂଆ ପିନ୍ଧୁଛ କି? ତୁମେ ରଜ କରୁଛ କି? ହଁ, ଦୋଳି ପିଠା ଖାଇଦବ। ହଁ, ସତ କଥା। ଚାଲ, ହଁ, କରିଦେ। ଦେଖ, ଆମର ସବୁ ରେଡି ହେଇକି ଦୋଳି ଖେଳିଲେଣି।
ଦୋଳି ମୁଁ ସଜେଇଲି, ମୁଁ ଖେଳୁଛି।
ସେ ଗୁଡ଼ି ଦଉନାହାନ୍ତି।
ଇଏ ଧନ ସୁରେଶ ବୋଧେ ଆଇଲେ କି କଣ? ହଁ, ପାଟି ଶୁଭୁଛି। ଚାଲେ ଧନ, ଚାଲ ଖାଇବ, ଚାଲ। ଜ୍ୟୋତି, ଚାଲ, ଆସ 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 ଆସ। ହଁ, ସମସ୍ତଙ୍କୁ ଡାକିଛି। ଫୁଲେଇ ଆଜି ଆଗେ ଆଗେ ଖାଇ ଦେଇଛନ୍ତି। ରଜ ଦୋଳି କଟ ମଟ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଦିଶୁଥାଏ ଜଟ ଜଟ, ବଉଳ ଦିଶୁଥାଏ।
ଗୀତ ତ ଗାଇ।
ଭିଡ଼ିଓ କର।
ଗୀତ।
ଆମର ସମସ୍ତେ ଖାଇ ବସିଲେଣି। ମା ଢାଙ୍କିବ। ସମସ୍ତେ ଆମର ଖାଇ ବସିଲେଣି। ଛୋଲେ, ରୁଟି, ପିଠା କରିବା କଥା, ମୁଁ ରୁଟି କରିଦେଇଛି। ଦହିବରା, ପୋଡ଼ ପିଠା ଆଉ ମୁଆଁ ପିଠା ବସିଛି, ଆଉ ଗୋଟେ ଭୋଗ ହବା ପାଇଁ ରଖା ହେଇଛି। ସବୁ ଖାଉଛନ୍ତି। ଆଉ ଗୋଟେ ଦେଖୁନ, ମୋବାଇଲ ଦେଖିବ ବୋଲି କ'ଣ ହଉଛି। ଆମର ଏଠି ମୁଆଁ ପିଠା ବସିଛି ଗୋଟେ। କାହାକୁ?
ଦିଅ ଟିକେ।
ସବୁ ଭଲ ହେଇଛି ନା? ସବୁ ଭଲ ହେଇଛି। ସମସ୍ତ ଖାଦ୍ୟ ସରିଲା ପରେ ଆମେ ଖାଇ ବସୁଛୁ। ମା ଢାଙ୍କିବ। ହଁ, ଖାଇଦେବା ଆଉ ଦେଉନ। 2ଟା ରୁଟି, 4ଟା ରୁଟିରୁ 2ଟା ରୁଟି ଜଣେ ଖାଇଛନ୍ତି, କ'ଣ କହିବ?
ପେଟେ ପେଟେ ଖାଇଦିଅ, ପେଟେ ପେଟେ ଖାଇଦିଅ। ସୁରେଶ କହୁଛି ଖାଇକି ଆଇଛି, ସେ ଆଉ ଖାଇବନି।
ସେ ରାତିରେ ଖାଇବେ। ଆଜି ଯାଇଛି ଆମର ରଜ ପାନ, କଡ଼ା ପାନ, ସାଧା ପାନ।
ମା ଏବେ ଦେବେ ମତେ
ପାନ।
ପାନ। ମୋ ପାନ ଖୋଲି ଯାଇଛି, ଦିଅ ଇଏ କରିବ।
ଜାଗା ହଉଛି ନା ପାଟିରେ? ପାଟିରେ ଜାଗା ହଉଛି ନା?
ଭିଡ଼ିଓ କରି ଖାଇବି।
ମା ପୁଟୁଳାଟେ ଧରିଛନ୍ତି ପାନ, କଡ଼ା ପାନ, ସାଧା ପାନ। ଆମେ ଖାଇକି ବସୁଛୁ, ଅଇଁଠା ସେଇଭଳିଆ ପଡ଼ିଛି ନା। ଯାଉଛି ଉଠେଇମି।
କ'ଣ କରୁଛନ୍ତି ବସିକି?
ବଢ଼ା ହଉଛି, ବଢ଼ା ପୋଡ଼ା ଚାଲିଛି।
କି?
ବଣ୍ଟା ହବ।
ବଣ୍ଟିସ୍ ବଣ୍ଟିସ୍ ବଣ୍ଟିସ୍। ସିଏ ଆଉ ଗୋଟେ
ଭାଙ୍ଗିଗଲା ଲୋ ମା। ଭାଙ୍ଗିଗଲା।
ପୁରା ଖାସ୍ତା ହେଇଛି, ପୁରା ଖାସ୍ତା ହେଇଛି, ମସ୍ତ ବି ଲାଗୁଛି। ସେ ଯୋଉ ମାନେ ପାଟିରେ ପକେଇଲେ ବି ମେଲ୍ଟ ହେଇଯାଉଛି।
ସେଠି।
ବାବୁନୁ, କଣ କରୁଛୁ? ଏ ରେ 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 ରେ, ଏ ଅଇଁଠା କରି ଖାଆନ୍ତିନି।
ଖାବି ଖାବି।
ବାବା।
আমি ଖାଇছি।
ଅଇଁଠା କରି ଖାଆନ୍ତିନି।
କହିବୁ আমি ଖାଇছি।
ଖାଇବି ଖାଇକି।
ଏ ମାମା ଏଠି ତାଙ୍କର କଟା ବଟା ଚଲେଇଛନ୍ତି।
ବଣ୍ଟା କୁଣ୍ଟା ହବ ବାବା।
ହଁ, ମୁଁ କହିଲି କଟା ବଟା, ତୁମେ କହିଲ ବଣ୍ଟା କୁଣ୍ଟା, ସବୁ ଯୋଡ଼ି ଯୋଡ଼ିକା। ନାଇସ୍।
ଧନ, କଣ ଅଇଁଠା କରୁଛୁ?
ରଜ ଦୋଳି କଟ ମଟ, ଉଠେଇନେ ମୋର ଫଟୋ।
ଦେଖିବାକୁ ମୋତେ ଇଚ୍ଛା ହୁଏ ତୋତେ ଦେଖିବୁ ସକାଳୁ ସଞ୍ଜ ସଞ୍ଜ ସଞ୍ଜ, ତୁ ଯେଉଁଦିନ ହଉଲୋ ସଜ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋ ମାମା ଯେମିତି ଆମମାନଙ୍କୁ ସବୁ ମେକଅପ୍ ଦେଲେ ଯେମିତି ସଜାନ୍ତି, ସେମିତି ଥାଳିକୁ ସେମିତି ସଜେଇଛନ୍ତି, ମେକଅପ୍ ଦେଉଛନ୍ତି। ମାନେ ପିଠାପଣା ଥୋଉଛନ୍ତି ଆଉ ପିଠାପଣା ସେ ଥାଳିମାନଙ୍କ ପାଇଁ ମେକଅପ୍ ନା।
ସାଇଜ୍ କରି ସୁନ୍ଦର କରି ସଜା ହଉଛି। ମୋ ପୁଅ କ'ଣ କରୁଛି?
ସେ ଖାଲି ସବୁଆଡ଼ୁ ତାଡ଼ୁଛି, ତାଡ଼ି ତୁଡ଼ିକି ଖାଇଦେଉଛି। ଆମ୍ବ ବି ଦିଆହବ, ଗୋଲ ଗୋଲ ଆମ୍ବ। I, ସେଟା କ'ଣଟା?
ଏଟା ମୁଆଁ ପିଠା।
ମଣ୍ଡା।
ମୁଆଁ ପିଠା।
ଓ, ମୁଆ ମଣ୍ଡା ପିଠା କରୁନ।
ଆଉ କରିବା ପାଇଁ ମୋ ପାଖରେ କାଲି 4ଟାରୁ ଲାଗିଛି, ରାତି 1ଟାରେ ଶୋଇଛି, ପୁଣି ଆଜି ଭୋର 5ଟାରେ ଉଠିକି ଲାଗିଛି।
ମଣ୍ଡା, କାକରା ସବୁ ବର୍ଷ ହୁଏ।
କ'ଣ ଖାଇବୁ?
ସବୁ ବର୍ଷ କର କେକ୍, ମୁଆଁ ପିଠା, ଏ ଯୋଉ କ'ଣ ମଣ୍ଡା ପିଠା, କାକରା ପିଠା, ଆଉ କ'ଣ ଗଇଁଠା ସବୁ ବର୍ଷ କରନ୍ତି। ଏ ବର୍ଷ ଖାଲି କରିଦେଇଛନ୍ତି କ'ଣ ମୁଆଁ ଆଉ ପୋଡ଼। ପୋଡ଼ ତ ସବୁ ବର୍ଷ ହୁଏ ଆମର।
ଖାଇବୁ?
ଏଥର କେବଳ ଦହିବରାଟା ଟିକେ ଏକ୍ସଟ୍ରା କରିଦେଲେ। କୋଉ ବର୍ଷ ଦହିବରା ହୁଏନି।
ମା, ଦେଖ ତ।
ହୁଁ, ପାନ ଦିଆଯାଉଛି।
ପାନ କ'ଣ କରିବୁ?
ଚାଲ, ଭାରିଲେ ଲୋ, ଭାରିଲେ ଲୋ ମୋ ମାମା।
ବର୍ଷା କୁନ୍ତା କରିବା ପାଇଁ।
ମୋ ମାମା ଯୋଉଦିନ ହୁଅନ୍ତି ସଜ, ସେଇଦିନ ହୁଏ ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି, ମାମା ଯୋଉଦିନ ସଜ ହବ ସେଦିନ ସଂକ୍ରାନ୍ତି ହବ ଲୋ।
ମୁଁ ଯୋଉଦିନ ହୁଏ ଲୋ ସଜ, ସେଇଦିନ ହୁଏ ପହିଲି ରଜ।
2:30 ବାଜିଗଲା ମୋର କାମ ସରୁ ସରୁ। ଆଉ ଭାଇ ହେରିକା ଏବେ ଆସିକି ପହଞ୍ଚିବେ ତ ପୁଣି ଭାତ, ମୁଗ ଡାଲି ଆଉ ପୋଟଳ କଷା କଲି। ର ଏମିତି ଭାତ ହେଉଛି। ଗରମରେ ଡ୍ରେସ୍ ପତ୍ର ସବୁ ଖୋଲି ଦେଇଛି ତ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ସେମାନେ ଆସିକି ପହଞ୍ଚି ନାହାନ୍ତି, ଆସିବେ। ଆଉ ତା ବାବା, କୁକୁର ଆଉ ପୁଅ, ଏଇ ତିନି ଜଣ ଯାକ। ତାର ବାଢ଼ି ଆଣିଛି, ସେ ଖାଇବ। ତାକୁ ଟିକେ ଖୁଏଇ ଦିଏ। ବର୍ଷା ପୁଣି ମାଡ଼ି ଆଇଲାଣି। ଗରମ ମାନେ ସାଂଘାତିକ ଗରମ। ଠିକ୍ ଅଛି, ରଖୁଛି। ପହଞ୍ଚିଗଲେଣି ଆସିକି ନାଣ୍ଡି ଆଉ ଗୋଟେ ଶୁଖିଲା ଆସିକି। କବାଟ ଦେ, କବାଟ ଦେ, କବାଟ ଦେ।
ଦୋଳି ଲାଗିଯିବା।
ଓ ନାଣ୍ଡି, ନାଣ୍ଡି ଦେମି।
ନାଣ୍ଡି, ନାଣ୍ଡି, ହଁ।
ହାପି ରଜ।
ହାପି ରଜ, ହାପି ରଜ।
ଖାଇସାର, ଖାଇଲା ବେଳେ କାହାକୁ ଜୁହାର ଆମକୁ କରିଦା।
ଖାଇବୁ ନା?
ଡ୍ରେସଟା ଭଲ ଦେଖାଯାଉଛି।
ହଁ।
ଆଉ
ଇଲୋ ମାଲୋ, ଏଠି ମୁତ ମୁତ ମୁତ, ଗୋଡ଼ ଖସିବ। ଆସିଗଲେଣି, ଖାଇବେ।
ବାବା।
ଖାଇବେ କି ସବୁ ଶୋଇ ପଡ଼ିଥିଲେ, ଉଠିକି ସବୁ ଏଠି ଉତ୍ପାତ ହେଉଛନ୍ତି। ଆଉ ଗୋଟେ ଟଙ୍ଗ ଟଙ୍ଗ ହେଉଛି।
କାମୁଡ଼ିକି ଖାଉଛୁ, ସେ କାମୁଡ଼ା କାମୁଡ଼ି ନାହିଁ, ଗୋଟାଟା ପାଟିରେ ପକଉଛି।
ରାତି ହେଇଗଲାଣି।
ମାନେ ସବୁ ହେଇ ହେଇ ଏଇଠି ଥୁପି ଥୁଆ ହେଇଛି।
ଏବେ ନିଅ।
ମାନେ ଏତେ ଗରମ ଆଜି, ସବୁ ଶୋଇକି ଉଠିଲେ, ଉଠିକି ସବୁ ଟିକେ ଚାଏ ନାସ୍ତା ହେଇଗଲା। ଏବେ ଚାଲିଛି ରୁଟି ପ୍ରୋଗ୍ରାମ।
ରୁଟି।
ରୁଟି ପ୍ରୋଗ୍ରାମ
ମାମା ସବୁ ପୋଡ଼ି ଦଉଛନ୍ତି ରୁଟି। ରୁଟି କରି ଶିଖିନାହାନ୍ତି ନା?
ତୁ ଶିଖିଛୁ।
ଆଉ
ସବୁ ଇଏ କୋଉ ଗୋଟେ ଜାଗାରେ କଲେ ନା?
ଆଁ? ହଁ।
ମାଇଁ ଏଠି ଆମର ବୁଲୁଛନ୍ତି।
ଖାଇବା ବଢ଼ା ହବ ଏଇଟା। ମୁଁ ପୁରା ଝାଳ ନାଳ, କି ଗରମ, ଏକ୍ସେସ୍ ଗରମ, ପୁରା ଏକ୍ସେସ୍ ଗରମ ବା।
କେତେ ଝାଳ ଦେଖ ଦେଖ। ସକାଳେ ଲଗେଇଥିଲି ମେହେନ୍ଦି, ଏବେକୁ ନାହିଁ ଆଉ।